ଲାଲ ବାହିନୀକୁ ଧକ୍କା। କୋରାପୁଟରେ ସୁରକ୍ଷାକର୍ମୀଙ୍କ ହାତରେ ଧରାପଡ଼ିଛି ହାର୍ଡକୋର ମାଓବାଦୀ ସତ୍ୟ ମାଣ୍ଡାଙ୍ଗି। ତାଠାରୁ ବିସ୍ଫୋରକ ମଧ୍ୟ ଜବତ କରାଯାଇଛି। ସେପଟେ କେବଳ ମେ ମାସରେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆତ୍ମସମର୍ପଣ କରିଛନ୍ତି 17 ମାଓବାଦୀ। ଏନେଇ ଲାଲ କରିଡରରେ ଚିନ୍ତା ବଢୁଥିବା ବେଳେ ସେପଟେ ମାଓବାଦୀଙ୍କ ଭୟରେ ଇସ୍ତଫା ଦେଇଛନ୍ତି କୋରାପୁଟ ଜିଲ୍ଲା ତଳଗୋଲୁ ପଞ୍ଚାୟତର ସରପଞ୍ଚ।
ଲାଲ ବାହିନୀର ଭୟ। ପଟାଙ୍ଗୀ ବିଡିଓଙ୍କୁ ଇସ୍ତଫା ପତ୍ର ଦେଉଛନ୍ତି କୋରାପୁଟ ଜିଲ୍ଲା ତଳଗୋଲୁ ସରପଞ୍ଚ ବଲଦାବଇ ପତି। ଲେଖିଛନ୍ତି, ମାନସିକ ଦୁଶ୍ଚିନ୍ତା କାରଣରୁ ସେ ଇସ୍ତଫା ଦେଉଛନ୍ତି, କିନ୍ତୁ ଅସଲ କାରଣ ମାଓ ଭୟ। ମେ 11ରେ ତାଙ୍କ ସମେତ 3 ଜଣଙ୍କୁ ମାଓବାଦୀ ଅପହରଣ କରିନେଇ 2 ଜଣଙ୍କୁ ହତ୍ୟା କରିଥିଲେ ଓ ବଲଦାବଇଙ୍କୁ ଛାଡ଼ି ଦେଇଥିଲେ। ତେବେ ଏହି ଚିଠିରେ ବଲଦାବଇଙ୍କୁ ସରପଞ୍ଚ ପଦରୁ ଇସ୍ତଫା ଦେବାକୁ ଧମକ ଦେଇଥିଲେ ମାଓ ନେତା ଦୟା।
ପ୍ରୋବ୍ଲେମ୍ ସାର୍ ତ ସବୁ ତ ଜାଣିଛନ୍ତି ସାର୍। ଗତ 11 ଯେଉଁ ଘଟଣା ହେବା ପାଇଁ ସେ ଘଟଣାକୁ ଇଏ କରି ଭୟରେ ଆସିକରି ଇସ୍ତଫା ଦେବା ପାଇଁ ବାଧ୍ୟତା ହେଲି ସାର୍।
ତାଙ୍କର ଡେଜିଗ୍ନେଟେଡ୍ ଅଥରିଟି ହେଉଛନ୍ତି ସବ୍ କଲେକ୍ଟର। ସେ ମୋତେ ଆଜି ତାଙ୍କ ରେଜିଗ୍ନେସନ୍ ଲେଟର ଦେଇଛନ୍ତି। ମୁଁ ତାକୁ ଆଜି ଫରୱାର୍ଡ଼ କରିଦେବି। ସବ୍ କଲେକ୍ଟର ଯାହା ଡିସିସନ୍ ନେବେ। କାରଣ ସେ ଲେଖିଛନ୍ତି ମାନସିକ ଦୁଶ୍ଚିନ୍ତା ଯୋଗୁଁ ସେ ରେଜିଗ୍ନେସନ୍ ଦେଇଛନ୍ତି।
ସେପଟେ ଲାଲ ବାହିନୀକୁ ଧକ୍କା। ଶ୍ରୀକାକୁଲମ କୋରାପୁଟ ଡିଭିଜନାଲ କମିଟିର ହାର୍ଡକୋର ମାଓବାଦୀ ସତ୍ୟ ମାଡାଙ୍ଗିକୁ ପୁଲିସ ଗିରଫ କରିଛି। ତାକୁ ନାରାୟଣପାଟଣା ଲକ୍ଷ୍ମୀପୁରର ମାତଲମ୍ବା ଜଙ୍ଗଲରୁ ଗିରଫ କରାଯାଇଛି। କିଛି ମାଓବାଦୀ ଏହି ଜଙ୍ଗଲରେ ଥିବା ନେଇ ପୁଲିସକୁ ସୂଚନା ମିଳିଥିଲା। ବିଏସ୍ଏଫ୍ ଓ ପୁଲିସର ମିଳିତ କମ୍ବିଂ ବେଳେ ଧରା ପଡ଼ିଥିଲା ସତ୍ୟ। ତାଠାରୁ 5ଟି ଡିଟୋନେଟର, ବିଦ୍ୟୁତ ତାର, ପେନ୍ସିଲ ବ୍ୟାଟେରୀ ଜବତ କରାଯାଇଛି। ତା ନାଁରେ 5ଟି ହତ୍ୟା ଅଭିଯୋଗ ରହିଛି। ଏପଟେ ଜଣକ ପରେ ଜଣେ ମାଓବାଦୀଙ୍କ ଗିରଫ ଓ ଆତ୍ମସମର୍ପଣ ପରେ ଅବିଭକ୍ତ କୋରାପୁଟରେ ଧୀରେ ଧୀରେ ଦୁର୍ବଳ ହେଉଛି ମାଓ ସଂଗଠନ।
ଆମର ଆଣ୍ଟି ମାଓଇଷ୍ଟ ଅପରେସନ୍ସ ଇଲେକ୍ସନ ପରେ ପରେ ଆମେ ଫର୍ଦର ଷ୍ଟ୍ରେନ୍ଥେନ୍ କରିଛୁ। ଆମର ଫୋକସ୍ ବର୍ତ୍ତମାନ ଆମେ ମାଓଇଷ୍ଟ ଲିଡରସିପ୍ ଉପରେ ରଖିଛୁ ଆଉ ତାଙ୍କୁ ଟାର୍ଗେଟ କରିକି ଆମର anti Naxalite operations, intelligence based operations ସବୁ ଜାଗାରେ ଚାଲୁଅଛି, ମାଲକାନଗିରି ଜିଲ୍ଲାରେ, ନବରଙ୍ଗପୁର ଜିଲ୍ଲାରେ, କୋରାପୁଟ ଜିଲ୍ଲାର ବିଭିନ୍ନ ଜାଗାରେ।
ମେ 1ରେ ଆନ୍ଧ୍ର ଓଡ଼ିଶା ବଡ଼ ସ୍ପେଶାଲ ଜୋନାଲ କମିଟିର 8 ମାଓବାଦୀ ଆତ୍ମସମର୍ପଣ କରିଥିଲେ। ଏମାନଙ୍କ ଅପରେସନ ଏରିଆ ଥିଲା ନାରାୟଣପାଟଣା ଓ ବନ୍ଧୁଗାଁ। 10 ତାରିଖରେ ସରେଣ୍ଡର କରିଥିଲା ସିପିଆଇ ମାଓବାଦୀ ଥାର୍ଡ ସିଆରସିର ଆର୍ମ କ୍ୟାଡର ଜାମ୍ବୁ ମାଣ୍ଡିଗି ଓରଫ ୱାଲିସି। ମାଓନେତା ସୁରେଶ ଅଧୀନରେ କାମ କରୁଥିବା ଜାମ୍ବୁ ନାଁରେ 2 ଲକ୍ଷ ଟଙ୍କାର ପୁରସ୍କାର ଥିଲା। ମେ 21ରେ କୋରାପୁଟରେ ଆତ୍ମସମର୍ପଣ କରିଥିଲେ 7 ମାଓବାଦୀ। ନାରାୟଣପାଟଣା ଓ ଲକ୍ଷ୍ମୀପୁର ଅଞ୍ଚଳରେ ବିଭିନ୍ନ ମାଓ ହିଂସାକାଣ୍ଡରେ ଏମାନେ ସାମିଲ ଥିଲେ। ସେହିଭଳି ଶୁକ୍ରବାର ନବରଙ୍ଗପୁରରେ ମହିଳା ମାଓବାଦୀ ସନ୍ଧ୍ୟା ଆତ୍ମସମର୍ପଣ କରିଥିଲା। କୋରାପୁଟରୁ ନୀରଜ ଶତପଥୀଙ୍କ ରିପୋର୍ଟ, ଓଟିଭି।